ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ସିଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପାଇଲା ସକାଳ ହେଲା, ଘଣ୍ଟାରେ ଆସି 5:30 ବାଜିଲା। ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ଆସିଲି ସ୍କୁଲ ଟିଫିନ୍ ତିଆରି କରିବା ପାଇଁ। ପିଲାକୁ ସ୍କୁଲ ପଠାଇ ଦେଇ ମୁଁ ବାହାରି ପଡ଼ିଲି ବାକି କାମ ସବୁ ସାରିଦେବା ପାଇଁ। ବାକି କାମ ସାରିଦେଇ ଗାଧୁଆ ପାଧୁଆ ସାରି ମୁଁ ବସି ପଡ଼ିଲି ସଜ ହେବା ପାଇଁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଆଜିର ଦିନଟି ଓଡ଼ିଶାବାସୀଙ୍କ ପାଇଁ ଆନନ୍ଦର ଦିନ, କାହିଁକି ନା ପ୍ରଭୁ ଆଜି ବଡ଼ ଦେଉଳରୁ ବାହାରି ସ୍ନାନବେଦୀକୁ ଆସିଥାନ୍ତି। ସ୍ନାନବେଦୀରେ ଭକ୍ତଟିଏ ଭଗବାନଙ୍କୁ ଦେଖି ଆନନ୍ଦିତ ହୋଇଥାଏ। ଯାହା ବି ହେଉ, ଆମେ ମଧ୍ୟ ଘରେ ରହି ପବିତ୍ର ଦିନଟିକୁ ପାଳନ କରିବା। ଓଡ଼ିଆ ଘରର ନୀତି ପରମ୍ପରା ଅନୁସାରେ ଆମର 12 ମାସରେ 13 ପର୍ବ ପାଳନ ହୋଇଥାଏ। ଏଥିକୁ ପାଳନ କରିବା ପାଇଁ ମୁଁ ଏଠି ବିରି ଚାଉଳକୁ ବତୁରିବା ପାଇଁ ଛାଡ଼ି ଦେଇଛି। ଓଡ଼ିଆ ଘରେ ପ୍ରତି ପର୍ବପର୍ବାଣୀକୁ ପାଳନ କରିବା ପାଇଁ ଘରେ ପିଠା ନିଶ୍ଚିନ୍ତ ତିଆରି ହୋଇଥାଏ। ଶ୍ରୀ ଜଗନ୍ନାଥ।